ବିଦ୍ୟୁତ ଆଘାତରେ ଲାଇନମ୍ୟାନ ମୃତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରୀନଜେଲ ପଞ୍ଚାୟତର ବାସିନ୍ଦା ନରେନ୍ଦ୍ର ସୋହେଲା ଗ୍ରିଡକୋରେ ବିଦ୍ୟୁତ ଲାଇନମ୍ୟାନ ଭାବରେ କାମ କରୁଥିଲେ। ବିଦ୍ୟୁତ ପ୍ରବାହ ବନ୍ଦ ହୋଇଥିବାର ସୂଚନା ପାଇ ସେ ଯାଇ ବିଦ୍ୟୁତ ତାର ଛିଣ୍ଡି ଯାଇଥିବାର ଦେଖିଥିଲେ। ବିଦ୍ୟୁତ ଖୁଣ୍ଟ ଉପରକୁ ଚଢ଼ିବା ସମୟରେ ହଠାତ୍ ତାଙ୍କ ହାତରେ ବିଦ୍ୟୁତ ତାର ଲାଗିଯିବାରୁ ତଳକୁ ଖସି ପଡ଼ିଥିଲେ। ନରେନ୍ଦ୍ରଙ୍କୁ ପ୍ରଥମେ ସୋହେଲା ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସାଳୟକୁ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରିବାର ଲୋକ ଓ ଗ୍ରାମ ବାସିନ୍ଦା ଓ ସରପଞ୍ଚ ବରଗଡ଼ ବିଦ୍ୟୁତ ଏକ୍ଜିକ୍ୟୁଟିଭ ଅଧିକାରୀଙ୍କୁ ଫୋନ୍ ଯୋଗେ ସୂଚନା ଦେବାରୁ ସେ ଶୁଣି ନଥିଲେ। ବିଦ୍ୟୁତ ଲାଇନମ୍ୟାନ କର୍ମଚାରୀ ସଂଘକୁ ସମ୍ପର୍କ କରିବାରୁ ସଂଘର କର୍ମକର୍ତ୍ତାମାନେ ମୃତଦେହକୁ ବରଗଡ଼ ମୁଖ୍ୟ ବିଦ୍ୟୁତ କାର୍ଯ୍ୟାଳୟକୁ ଆଣିବା ସହିତ ପୁରୁଣା 6 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରିଥିଲେ। ପୋଲିସ ପ୍ରଶାସନ ଆସି ବୁଝାଇଥିଲେ, କିନ୍ତୁ ଲୋକମାନେ କହିଥିଲେ ଯେ ପର୍ଯ୍ୟନ୍ତ ବିଦ୍ୟୁତ ଏକ୍ଜିକ୍ୟୁଟିଭ ଅଧିକାରୀ ନ ଆସିବେ ସେ ପର୍ଯ୍ୟନ୍ତ ମୃତଦେହ ରଖି ରାସ୍ତା ଉପରେ ବସି ରହିବୁ। ବିଦ୍ୟୁତ ଅଧିକାରୀ ଆମ କ୍ୟାମେରା ସାମ୍ନାରେ କହିଥିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ଆମର ପିଆର୍ ଅଛନ୍ତି ବୋଲି କହିଥିଲେ। ମୃତ ନରେନ୍ଦ୍ରଙ୍କ ପରିବାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କେନ୍ ଜାଗାର?
ଗ୍ରୀନଜେଲ ଘରଟା, ଗ୍ରୀନଜେଲ, ଯାଦବ ବେହେରା।
ଗ୍ରୀନଜେଲ?
ଗ୍ରୀନଜେଲ।
ହଁ, ତୁମର ନାଁ କାଣା?
ଯାଦବ ବେହେରା।
ଆଚ୍ଛା, କାଣା ହେଇଛି ତୁମର ଘଟଣାଟା?
ଘଟଣା ସାର୍, ଏଟା ଲାଇନ୍ ପୋଲ ଉପରକୁ ଚଢ଼ିକିରି ଲାଇନ୍ ସାଜୁଥିଲେ ଆଉ।
କେନୁ ଲାଇନ୍ ସାଜୁଥିଲେ?
ଆମର ବୁଢ଼ାମାଲରେ ପହିଲା।
ଗ୍ରୀନଜେଲର ବୁଢ଼ାମାଲରେ?
ହଁ, ଗ୍ରୀନଜେଲଟା ଗାଁ ହେ। ଆଉ ବୁଢ଼ାମାଲ ଫିଟର ଆମର ସୋହେଲାର ଅଲଗା ଗାଁଟେ ବୁଢ଼ାମାଲ, ବୁଢ଼ାମାଲରେ ସେ କାମ କରୁଥିଲେ।
କାମ କରୁଥିଲେ ବୋଲେ ସର୍ଟ ଲାଗିକିରି
ହଁ, ସକ୍ ଲାଗି।
ହେଇ ଦୁର୍ଘଟଣା।
ହଁ, ସକ୍ ଲାଗି।
ବେଲେ କାଣା ସଡନ୍ ସେନୁ ସ୍ପଟ ହେଇଗଲେ କି କାଣା?
ସଡନ୍ ବୋଲେ ସେନ ତମେ ସ୍ପଟ୍ରେ ନାଇଁ ଥାଇ। ସେତେବେଲେ ତ ସେ ଆଣୁଥିଲେ ବୋହିକି, ତମେ ଟିକେ ବହୁତ ଟିକେ ଲମ୍ବା ଅଛି। ସେଟା ବୋହିକି ଆନବାର୍ ପଡୁଥିଲେ, ଗାଡ଼ି ମଟର ସେମିତି ନାଇଁ। ଆନଲା ବେଲକେ ସେ ଟ୍ରେନ୍ ବାଟେ ମରିଗଲେ।
ବାଟ ଖରାପ ହେଇଗଲେ। ତ ତୁମେ ଇନୁ ରୋଡ଼ରେ କାଁ ଲାଗି ରଖିଥିଲ?
ଆଜ୍ଞା, ଆମେ ସାର୍କୁ, ଏସି ସାର୍କୁ, ଏକ୍ଜିକ୍ୟୁଟିଭ ସାର୍କୁ ମାନେ ଫୋନ୍ କଲୁ ଲାଗି। ଯେତେବେଲେ ନାଇଁ ଆସିଲେ, ବାଧ୍ୟ ହେଇକି ତାମାନେ ଆମେ ରୋଡ଼କେ ଆନବାକେ ପଡ଼ଲା। ଆଉ ଓଟା ଅଧା ଘଣ୍ଟା ପରେ ଆମର।
ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଲେ?
ହଁ, ଆସିଲେ ସାର୍।
କାଣା କହିଛନ୍ତି?
ଆସିକି ତାଙ୍କର ସାଙ୍ଗେ ଗୋଟେ ଅଫିସିଆଲି ଫାଇନାଲଟେ ତାଙ୍କର ଅଫିସିଆଲି ଯେନ୍ଟା ଗଭର୍ଣ୍ଣମେଣ୍ଟରୁ ଇନକମ୍ ଇନ୍ସୁରାନ୍ସ ଅଛି, ସେ ଇନ୍ସୁରାନ୍ସଟା କ୍ଲେମ୍ କରବାର୍ ଲାଗି ସେ କହିମୁ ବୋଇଲେ। ଆଉ 50,000 ଟଙ୍କା ସେ ତାମାନେ କେସ୍ କାଲି ପହଞ୍ଚେଇନୁ ବୋଲି କହିଛନ୍। ଆଉ ଲକ୍ଷେ ଟଙ୍କା ସେଟା 2-3 ଦିନ ଛାଡ଼ିକି ଫେର୍ 50,000 ଲକ୍ଷେ କରିବେ। ଆଉ ସାର୍ମାନେ ବି 10,000 ଦୁଇ ଜଣ ଦୁଇଟା ସାର୍ ମାନେ କହିଲେ। ଆଉ ବାକି ଗଭର୍ଣ୍ଣମେଣ୍ଟ ତାର ପୁଅକେ ଚାକିରି କରମୁ ବୋଲି
ଚାକିରି। ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ଉଷୁ ତାଣ୍ଡି।
ହଁ ଆଜ୍ଞା, କାଣା ଘଟଣା ହେଇଛି ଇନୁ ରୋଡ଼ରେ ଯେନ୍ ଆଜକା ଇନୁ ଜାମ୍ କରିଥିଲେ, କାହିଁଥିଲେ ଜାମ୍ କରିଥିଲେ?
ଆମର ଗୋଟେ ଏମ୍ପ୍ଲୟିଟେ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଏମ୍ପ୍ଲୟିଟେ, ନରେନ୍ଦ୍ର ସାତାନା, ସୋହେଲାର। ସେ ସୋହେଲାରେ ଚାଲୁ ଲାଇନ୍ରେ କାମ କରୁଥିଲା ଭିତରେ ସେ ଆକ୍ସିଡେଣ୍ଟ ହେଇଗଲା। ତାର କ୍ଷତିପୂରଣ ଏବଂ ଦାବା ଦାବି ଲାଗି ଆଜି ଆମର ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ, ହୀରା ଜିଟିଡି ୟୁନିୟନ ମାନେ କର୍ମକର୍ତ୍ତା ଏବଂ ତାଙ୍କ ସଭ୍ୟମାନେ ଆଜି ଆସିକରି ଆମେ ଆମର BWED ବୋଲି ଆମର ଗୋଟେ ଡିଭିଜନ ଅଫିସ୍ ଅଛି, ସେ ଡିଭିଜନ ଅଫିସ୍ ଆଗଆଡ଼େ ଆମେ ବିକ୍ଷୋଭ କରୁଥିଲୁ ଏବଂ ଆମର ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ଡାକୁଥିଲୁ। ସେମାନେ ଆବାରେ ଟାଲ ବିଟାଲ କରବାର୍ ଲାଗି ବୋଲିକି ଆମେ ଡେଡ୍ ବଡ଼ିକେ ଆଣିକିରି ରୋଡ଼ ଉପରେ ରଖିଲୁ, ଯେହେତୁ ଆମେ ନ୍ୟାୟ ପାଇବୁ।
ନ୍ୟାୟ ଦରକାର। ତ ସେମାନେ କାଣା କହିଲେ?
ସେମାନେ ଆସିଲେ, ଆମେ ଡିମାଣ୍ଡ କରିଥିଲୁ 5 ଲକ୍ଷ ଟଙ୍କା ଏବଂ ତାଙ୍କର ଜଣେ ଉତ୍ତରାଧିକାରୀକେ ନୌକରି ଦେବାର୍ ଲାଗି। ପରିଶେଷରେ ୟୁନିୟନ ଏବଂ ମ୍ୟାନେଜମେଣ୍ଟ ଭିତରେ ଆମର ଗୋଟେ ମାନେ ଆମିକେବୁଲ୍ ସେଟଲମେଣ୍ଟ ହେଲା। ଆପୋଷ ଆଲୋଚନା ମାଧ୍ୟମରେ ସେମାନେ ଆସନ୍ତାକାଲି ସେ ମୃତ ବ୍ୟକ୍ତିଙ୍କର ଉତ୍ତରାଧିକାରୀକେ ଲକ୍ଷେ ଟଙ୍କା ଦେବେ ଏବଂ ତାଙ୍କର ଜଣେ ଯୋଗ୍ୟ ବିବେଚିତ ଉତ୍ତରାଧିକାରୀଙ୍କୁ ନୌକରି।
ସରକାରୀ ଇନ୍ସୁରାନ୍ସ ଅନୁସାରେ 50,000 ଟଙ୍କା, 2 ଦିନ ଭିତରେ 1 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ସଂଘ ତରଫରୁ ନରେନ୍ଦ୍ରଙ୍କ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଏବଂ 5 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବା ପାଇଁ ଦାବି କରାଯାଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।